ଆସନ୍ତୁ ଜାଣିବା ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଭାଷଣ ସମ୍ପର୍କରେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀଗଣ। ଆଜି ଆମେ ସମସ୍ତେ ଏହି ପବିତ୍ର ତିରଙ୍ଗା ତଳେ କାହିଁକି ଏକତ୍ରିତ ହୋଇଛେ, ତାହା ସମସ୍ତେ ଊଣା ଅଧିକ ଜାଣିଥିବେ। ଆଜି ହେଉଛି ଜାନୁଆରୀ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ଆଜିର ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ, କାରଣ ଠିକ୍ ଏହି ଦିନ ବା 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସ୍ୱତନ୍ତ୍ର ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଦେଶକୁ ସଠିକ୍ ମାର୍ଗରେ ଚଳାଇବା ପାଇଁ ଆମ ଦେଶରେ କୌଣସି ଆଇନ ବା ସମ୍ବିଧାନ ନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ଦେଶ ବିନା ଆଇନ ବା ସମ୍ବିଧାନରେ ଚଳିବା ସମ୍ଭବପର ନୁହେଁ। ସେଥିପାଇଁ ଆମ ଦେଶର ବିଜ୍ଞ ଦୂରଦ୍ରଷ୍ଟା ଏବଂ ମହାନ ଜନନାୟକମାନେ, ଯେମିତିକି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଭଳି ମହାନ ବ୍ୟକ୍ତିମାନେ ଆମ ଦେଶ ପାଇଁ ଏକ ବିସ୍ତୃତ ଏବଂ ସଶକ୍ତ ସମ୍ବିଧାନ ନିର୍ମାଣ କରିବା ପାଇଁ ଲାଗି ପଡ଼ିଲେ। ସେଥିପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଶେଷରେ ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଭାରତର ଏହି ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିବସକୁ ମଧ୍ୟ ଗଣତନ୍ତ୍ର ଦିବସ ମଧ୍ୟ କୁହାଯାଏ। ଗଣର ଅର୍ଥ ଲୋକ ଏବଂ ତନ୍ତ୍ରର ଅର୍ଥ ଶାସନ, ଅର୍ଥାତ୍ ଏହି ଶାସନ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ତେଣୁ କବି କହିଛନ୍ତି, ଆମେ ଚଳାଇବା ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ତେଣୁ ଉକ୍ତ ଦିନଟି ଆମ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏବଂ ସ୍ମରଣୀୟ ଅଟେ। ତେଣୁ ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି। ଏହି ପତାକା ଆମ ପାଇଁ ଗର୍ବ, ଗୌରବ ଓ ସ୍ୱାଧୀନତାର ପ୍ରତୀକ। ତେଣୁ ଆମେ ପ୍ରତ୍ୟେକ ଭାରତୀୟ ଏହି ତିରଙ୍ଗା ତଳେ ସମବେତ ହୋଇ ଏହାର ସମ୍ମାନ ରକ୍ଷା ପୂର୍ବକ ଦେଶ ଓ ଜାତିର ଟେକ ରଖିବାକୁ ଶପଥ ନେବା, ଦେଶକୁ ଶାନ୍ତି, ମୈତ୍ରୀ ଓ ପ୍ରଗତି ପଥରେ ଆଗେଇ ନେବାକୁ ସଂକଳ୍ପ ନେବା। ଏହା ହିଁ ଆଜିର ପବିତ୍ର ଦିନରେ ଧ୍ୟେୟ ହେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।